କୈକେୟୀ, କୈକେୟୀ, ରାମ ମୋର ଅଳଙ୍କୃତ କରିବ ଅଯୋଧ୍ୟାର ରାଜସିଂହାସନ। ପୁରପଲ୍ଲୀରେ ଚାଲିଛି ଆନନ୍ଦରେ କେତେ ସାଜସଜା, ପ୍ରଜାମାନେ ଆନନ୍ଦରେ ବିଭୋର। ଏପରି ସ୍ଥଳେ ତୁମେ ଚିନ୍ତିତ କାହିଁକି ରାଣୀ? କୁହ, କୁହ ରାଣୀ, ତୁମର ଅଭିଳାଷ ମୁଁ ନିଶ୍ଚୟ ପୂରଣ କରିବି।
ତେବେ ଶୁଣନ୍ତୁ ସ୍ୱାମୀ।
କୁହ।
ଶବରାସୁରକୁ ବଧ କରିବାର ବେଳେ ସ୍ୱାମୀ, କରିବାର ବେଳେ, ରଥର ଧ୍ରୁବ ନିଗିଡ଼ି ପଡ଼ିଲା ଭୂତଳେ ହସ୍ତା ଗୁଳି ରନ୍ଧ୍ରେ ଦେଇ। ସାରଥି ହୋଇଲା ରଥ ଥିଲି ମୁଁ ଚଳାଇ ହସ୍ତା ଗୁଳି ରନ୍ଧ୍ରେ ଦେଇ। ଶରୀର ଯନ୍ତ୍ରଣା ତୁମେ ସହି ନ ପାରିଲ ସ୍ୱାମୀ, ସହି ନ ପାରିଲ। ସେବା କରିଳ ତୁମକୁ କରିଥିଲି ଭଲ, ଯାଚି ଦେଲ ଦୁଇ ବର। ସତ୍ୟ କରିଥିଲ ଦେଲା ତାର ଯାଚି ଥିଲା ଦୁଇ ବର।
ଧରିଲା। ଏଟା 4K support ନାହିଁ କି ମୋବାଇଲଟାରେ? 4K ଅଛି, 4K support ଅଛି। ହେଇଥିଲେ ବୋଧେ ଭଲ ହଉନି।
ରାଣୀ କୈକେୟୀ, ସାମାନ୍ୟ ଏଇ କଥା ପାଇଁ ତମେ ଏତେ ଚିନ୍ତା କରୁଛ ରାଣୀ?
ତମର ବି ଆଇରିଂରେ ହବନି। ଏଇ ସିଷ୍ଟମଟା ରହିବା ଦରକାର।
ମାଗ, ମାଗ ବର ଦେବି ମୁଇଁ ଅଗଣିତ ତୋତେ।
ନହେଲେ ନାହିଁ ବା ଆଇରିଂ।
ପ୍ରଥମରେ ରାମ ଯିବ 14 ବର୍ଷ ବନ ସ୍ୱାମୀ, 14 ବର୍ଷ ବନ।
ଚାଲ ଚାଲ।
ଦ୍ୱିତୀୟ ବରରେ ହେବ ଭରତ ରାଜା ସ୍ୱାମୀ, ଦିଅ ଏହି ବର। ସତ୍ୟ କରିଥିଲ ଗଲା କି ପାସରା ମତେ ଦିଅ ଏହି।
ଏଇ ବୋତଲଟା ଆଣିବ ହେଲା। ଥରୁଚଟା ଗୋଟେ ଭାଇ ବନେଇବ ନା ହେଲା। ଏଇ କମ୍ପାନୀର ଆଣିବ, ଏଥିରେ ଗୋଟେ ଟ୍ୟୁବ୍ ମିଳିବ। ତମ ପାଇଁ ସପୋର୍ଟ ମିଳୁନି ଆଣିବ, ଏଇଥିରେ ଆଇବ ଲଗେଇଦିଅ ହେଲା। ବେଶୀ ନୁହଁ, 1000 20 ଭିତରେ ଆଇବ ହେଲା। ଏଇଟା ଜାଗା ହବ, ଏଇଟା ଆଣିକି ହବ, ଏଇଟା ମୋବାଇଲ ଲଗେଇନା ହବ।
ବାଟି,
ବାହାର ସାଉଣ୍ଡ ଆମେ କେତେ କଥା ହେଲେ ବି ଆସିବନି ସେଟା।
ତୁମେ ଏଭଳି କଥା ଚିନ୍ତା କଲ। ପାଟି ଯାଉ
ଏଇ ସୁଖଦ କମ୍ପାନୀର ଆଣିବ।
ଖସି ପଡ଼ିବ ଆକାଶ।
ତମର ନାହିଁ ଏଇଟା ଗୋଟେ।
ଚନ୍ଦ୍ର ସୂର୍ଯ୍ୟ ସବୁ ହୋଇଯାଆନ୍ତୁ।
ଏ କାଳେ ଚାର୍ଜ ହବ, ଟୁ ବାଲା ମଗେଇବ, ଚାର୍ଜ ହବ, ଏଠି ଆଇରିଂ ଲାଗିବ। ଆଉ ଗୋଟେ ମୋବାଇଲ କିଣିବାର ଅଛି ତ।
କିନ୍ତୁ ମୁଁ ରାମକୁ 14 ବର୍ଷ ବନକୁ ପଠାଇ ପାରିବି ନାହିଁ।
ବେକାର ମେସିନରୁ ଆଣିବ।
ମତେ ନେଉଳ ହେଉଛି କୈକେୟୀ।
ଆଉ ଗୋଟେ ମିଳିଯାଉଛି ଦେଖଉଛି।
ମୋର ବର।
ତୁମ୍ଭ ବଂଶେ ସାଗର ସାଗର କୀର୍ତ୍ତି କଲେ, ସେ ସାଗର କୀର୍ତ୍ତି କଲେ।
ଘର ଗାଁ ଛାଡ଼ିକି ଏବେ ନାଟକ ଯାଇଥିଲି ଗାଁକୁ, ଆଣିକି ପକଉଛି ଗୋଟେ ଗୋଟେ ଅଛି। ଏବେ ସରିଗଲେ ପାଉଥିଲେ ଟିକେ ପକେଇବ। ସାଉଣ୍ଡ ତ ଏମିତି ଆମେ ଟିକେ ଭଲ। ଏଇଠି ନମ୍ବର ରଖ।
ଶ୍ମଶାନ ରାଜା ଜଗିଲେ ଶ୍ମଶାନ। ରାଣୀ ବିପ୍ରହସ୍ତେ କରିଲେ ପ୍ରଦାନ, ପୂର୍ଣ୍ଣ କରିଲେ ଦାମୀ ପଣେ ବିଶ୍ୱମତେ ଉଡୁଅଛି ବାନ, କରିଲେ।
5000 ଏଇ ଗୋଟେ 30 ମିନିଟିଆ ଭିଡ଼ିଓ। ଡଲାର ଦେଖ।
ରାଜା ନିଜ ଦେହ ବିକି କପଟକୁ, ରାଜା ବିକି କପଟକୁ।
ତାର ଆଣିଛ? 17 18 ମିଟର ତାର ଯେମିତି ଆଣିଛ, ସେ ତାରଟା ଆଣିବ।
ହଁ, ସତ୍ୟ, ସତ୍ୟ, ସତ୍ୟ। ଦଶରଥ ରାଜା ହେବ ସତ୍ୟଭଗ୍ନ ହେବି ମୁଇଁ ନର୍କଗାମୀ। କିନ୍ତୁ ମୁଁ ରାମକୁ 14 ବର୍ଷ ବନକୁ ପଠାଇ ପାରିବି ରାଣୀ? ଯେଉଁ ରାମକୁ ମୁଁ ଦଣ୍ଡେ ନ ଦେଖିଲେ ପାଗଳ ପରି ହୋଇଯାଏ, ପୁଣି 14 ବରଷ।
ପିତା, ମାତା, କଣ ହେଇଛି ତୁମର? ତୁମେ ଏପରି ଚିତ୍କାର କରୁଛ କାହିଁକି ପିତା? ପିତା, କୁହନ୍ତୁ ପିତା, କଣ ହେଇଛି? ଆପଣଙ୍କ
ଆରେ ପୁତ୍ର, ଏ କଥା ମୁଁ ତତେ କହିପାରିବି ନାହିଁ।
ଶୁଣ ରାମ, ଯେଉଁ କଥା ତୋ ପିତା ତୋତେ କହିପାରିବେ ନାହିଁ, ତା ମୁଁ କହୁଛି, ଶୁଣ। ପୂର୍ବେ ସତ୍ୟ କରି ତୋ ପିତା ଯାଚିଥିଲେ ଦୁଇ ଗୋଟି ବର।
ପାଳନ କୈକେୟୀ, ପାଳନ କର।
ତାହା ଆଜି ମାଗିଅଛି ମୁଁ। ପ୍ରଥମ ବରରେ ତୋର 14 ବର୍ଷ ବନବାସ। ଦ୍ୱିତୀୟ ବରରେ ଭରତ ହେବ ଅଯୋଧ୍ୟାର ରାଜା। ତାହା ଆଜି ମାଗିଅଛି ମୁଁ।
ଦରକାର ନାହିଁ ମୋର ରାଜ ସିଂହାସନ, ଦରକାର ନାହିଁ ମୋର ରାଜ ମୁକୁଟ। ହେଲେ ପିତାମାତାଙ୍କ ସେବାରୁ ମତେ ବଞ୍ଚିତ କରନ୍ତୁ ନାହିଁ ମାତା। ପିତାମାତାଙ୍କ ସେବାରୁ ମତେ ବଞ୍ଚିତ କରନ୍ତୁ।
ହୃଦୟ ତୁମା କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ, ରଖିଲୁନି ମାର ମାନ। ମାଲୋ, ରଖିଲୁନି ମାର ମାନ। ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଲିଭେଇ ଦେଲୁ ମୋ ଓଠରୁ ହସ। ମୁଁ ନୁହେଁ ମା, ତୁ ନୁହେଁ।
ଶୁଣ ରାମ, ପିତାଙ୍କ ସତ୍ୟ ଯେ ପାଳଇ, ଉତ୍ତମ ପୁତ୍ର ସେ ବୋଲାଇ। ତେଣୁ ପିତାଙ୍କ ସତ୍ୟକୁ ପାଳନ କରିବା ପୁତ୍ରର କର୍ତ୍ତବ୍ୟ। ସତସନ୍ଧ ବଂଶେ ଜାତ ହୋଇଛ ହେ ବୀର, ଶାଶ୍ୱତ ବନ୍ଧୁ ଅଟେ ଅଗୋଚର ପିତା ବାଣୀ ଯେ ନ ପାଳନ୍ତି ଅଧମ ସେ ପ୍ରାଣୀ।
ଠିକ ଅଛି ମାତା, ଆପଣଙ୍କ କଥାକୁ ଶିରଧାର୍ଯ୍ୟ କରି ମୁଁ ପିତାଙ୍କର ସତ୍ୟକୁ ପାଳନ କରିବି।
ନା, ନା ପୁତ୍ର।
ଏ ତ ଅତି ଆନନ୍ଦର କଥା। ପିତୃ ସତ୍ୟ ପାଳନ ପୁତ୍ରର କର୍ତ୍ତବ୍ୟ। ମୋର ବନବାସ ପାଇଁ ତିଳେ ମାତ୍ର ଦୁଃଖ ନାହିଁ ପିତା। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ କିଛି ସତ୍ୟ ଧର୍ମ ନ୍ୟାୟ ନ ବୁଡ଼ିବ କେବେ।
ଯେଉଁ ରାମକୁ ମୁଁ ଦଣ୍ଡେ ନ ଦେଖିଲେ ପାଗଳ ପରି ହୋଇଯାଏ, ପୁଣି 14 ବରଷ। ନା ରାମ, ନା, ତୋତେ ଛାଡ଼ି ମୁଁ ବଞ୍ଚିବି କେମିତି?
ଶୁଣି ଖୁସି ହେଲି ହେ ପିତା, ଉପଯୁକ୍ତ ବିଚାର କଲେ ମାତା। ଶୁଣି ଖୁସି ହେଲି ହେ ପିତା। ରାଜଭୋଗ ମୋର ଅନ୍ୟଥା ଶୁଣି ଖୁସି ବନ ଫଳ ଖାଇବା ପାଇଁ ମନରେ ଶ୍ରଦ୍ଧା ଉପଜାଇ। ଖାଇ କଷା ଫଳ ଝର ଜଳ, ଖାଇ କଷା ଫଳ ଝର ଜଳ, ସାକର ବ୍ୟଞ୍ଜନ ଲାଗଇ ପିତା, ଶୁଣି ଖୁସି ତବ ସୁସିଂହାସନ, ଖୁସି ହେବେ ଅଯୋଧ୍ୟା ଜନ। ହସି ହସି ମତେ ବିଦାୟକୁ ଦିଅ, ହସି ହସି ମତେ ବିଦାୟକୁ ଦିଅ, ତୁମକୁ ଲାଗିଲା ଜନକ ସୁତା, ଶୁଣି ଖୁସି ହେଲି।
ମୋର ରାମରେ, କହ କି ଯିବୁ ଘୋର ବନରେ ମୋର ରାମରେ। କାଲି ହୋଇଥାନ୍ତୁ ଅଯୋଧ୍ୟା ନରେନ୍ଦ୍ର, ବନେ ସହିବୁ କଷଣରେ ମୋର ରାମ। ବୃଦ୍ଧ କାଳେ ମୋର ତୁ ଯୋଗ୍ୟ କୁମର, କରିଥିଲି ମୁଁ ଶପଥରେ। କୈକେୟୀ ନାରୀ ହୋଇଲା ବଗରି, ଗଳା କରିଲା କତନରେ ମୋର। ଅନ୍ଧମୁନି ଶାପ ଫଳିଲା ପ୍ରତ୍ୟକ୍ଷ, ଏତେ କାଳେ ହେଲା ପ୍ରାପ୍ୟରେ। ବଦନ ମରିବୁ ରାଜନ, ଗୁଣ ସୁମରି ହୃଦ ହୁଏ ଗାଣି ହେଉ ପଛେ ସତ୍ୟ ଭଗ୍ନରେ। ନରକେ ପତନ ହେବି ରେ ନନ୍ଦନ, ସହିବି ପଛେ କଷଣରେ ମୋର ରାମ। ତୁ ଚାଲିଗଲି।
ପିତାଙ୍କ ସତ୍ୟ ପାଳି ବନକୁ ଯିବୁ।
କୈକେୟୀକୁ ମତେ ନେଉରାଇ।
ମୁଁ ପିତାଙ୍କର ସତ୍ୟକୁ ପାଳନ କରି 14 ବର୍ଷ ପାଇଁ ବନବାସ କରି।
ଯାଅ ବାପ, ଭଗବାନଙ୍କର ମଙ୍ଗଳ କରନ୍ତୁ।
ସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ ଦୋଷ। ଭୁଲ କରି ନିଜେ ବୈରୀ ନିଜର, ଝରିଯାଏ ଆଖି ଲୁହ କାନ୍ଦଇ ଅନ୍ତର। କଥା ଦେଇ କୈକେୟୀକୁ, କଥା ଦେଇ କୈକେୟୀକୁ କଲେ ଦୋଷ। ରାମ ଚାଲି ଯିବେ ବନବାସ, ରାମ ଚାଲି ଯିବେ ବନବାସ, ରାମ ଚାଲି ଯିବେ ବନବାସ, ରାମ ଚାଲି ଯିବେ ବନବାସ।
ହଁ, ମୁଁ ନିର୍ଲଜ୍ଜୀ ରାକ୍ଷସୀ, ମୁଁ ଭ୍ରଷ୍ଟାଚାରୀ, ମତେ କୁହନ୍ତୁ ସମସ୍ତେ। ଏ ହୃଦୟକୁ ପାଷାଣ କରି ମୁଁ ସବୁ ସହ୍ୟ କରିବି, ନଇଲେ କେବଳ ତ ନଇବ ସାଧନ। ଏ ରାମାୟଣ।